4ଟି ଲେସନ୍ ଫ୍ରମ୍ ଭଗବାନ ଗଣେଶ। ଫାର୍ଷ୍ଟ ଲେସନ୍, ଭଗବାନ ଗଣେଶଙ୍କ ପେଟ ଏତେ ବଡ଼ କାହିଁକି? କ'ଣ ତାଙ୍କେ ମୋଦକ ଖାଇ ଖାଇ ପେଟ ବଡ଼ କରିଛନ୍ତି? ନାଇଁ, ବିଲକୁଲ ନାହିଁ। ଆପଣମାନେ ଶୁଣିଥିବେ ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରେ ଅସୁର ଆଉ ଦେବତା ମିଶିକିରି ସମୁଦ୍ର ମନ୍ଥନ କରିଥିଲେ। ସେହି ସମୁଦ୍ର ମନ୍ଥନରେ ଅମୃତ ବାହାରିଥିଲା। ଅମୃତକୁ ସମାନ ଭାବରେ ବାଣ୍ଟିବା ପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ସେଇ ଅମୃତକୁ ସମାନ ଭାବରେ ବାଣ୍ଟିବା ପାଇଁ ମୋହିନୀ ଅବତାର ନେଇଥିଲେ। ମୋହିନୀ ଅବତାରକୁ ଦେଖିକିରି ସବୁ ଅସୁର ଏବଂ ଦେବତା ଆକର୍ଷିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଭଗବାନ ଶିବ ମଧ୍ୟ ସେଥିରେ ସାମିଲ ଥିଲେ। ଯେତେବେଳେ ଭଗବାନ ବିଷ୍ଣୁ ମୋହିନୀ ଅବତାର ତ୍ୟାଗ କଲେ, ଭଗବାନ ଶିବ ବହୁତ ରାଗିଗଲେ ଏବଂ ସେହି ରାଗରୁ ଗୋଟେ କ୍ରୋଧାସୁର ନାମକ ଅସୁର ଜାତ ହେଲା। ସେ ବହୁତ ଶୀଘ୍ର ପୁରା ଦୁନିଆ ଉପରେ ଆକ୍ରମଣ କରିବାରେ ଲାଗିଲା। ଦେବତାମାନେ ବହୁତ ଡରିକି ଭଗବାନ ଶିବ ପାଖକୁ ଗଲେ ଏବଂ ପ୍ରାର୍ଥନା କଲେ, ପ୍ରଭୁ, ଏହାର ସମାଧାନ ବାହାର କରନ୍ତୁ। ତ ଭଗବାନ ଶିବ ଭଗବାନ ଗଣେଶକୁ ପ୍ରାର୍ଥନା କଲେ ଏବଂ ସେତେବେଳେ ଭଗବାନ ଗଣେଶ ଲମ୍ବୋଦର ଅବତାର ନେଲେ। ଲମ୍ବୋଦର ଅର୍ଥାତ୍ ଲମ୍ବ ପ୍ଲସ୍ ଉଦର। ଲମ୍ବ ହେଉଛି ଲମ୍ବା ବା ବଡ଼, ଉଦର ହେଉଛି ପେଟ, ଯାର ଲମ୍ବା ପେଟ ବା ବଡ଼ ପେଟ। ଭଗବାନ ଗଣେଶ କ୍ରୋଧାସୁରକୁ ହରିଲା ପରେ ତାକୁ କ୍ଷମା କଲେ ଏବଂ ତାକୁ କହିଲେ, ତମେ ଏବେ ମୋ କଣ୍ଟ୍ରୋଲରେ ରହିବ। ଫାର୍ଷ୍ଟ ଲେସନର ସାର ହେଉଛି, ଯିଏ ନିଜର ରାଗକୁ କଣ୍ଟ୍ରୋଲ କରିନଥାଏ, ତାର ନିଜର ହିଁ କ୍ଷତି ହୋଇଥାଏ। ସେକେଣ୍ଡ ଲେସନ୍, କ'ଣ ଭଗବାନ ଗଣେଶକୁ କେବେ ରାଗ ଆସେ ନାହିଁ? ରାଗ ଆସେ, ଜରୁର ଆସେ। ଥରେ ଭଗବାନ ଗଣେଶ ମୂଷା ଉପରେ ବସିକି ପୃଥିବୀ ପରିକ୍ରମା କରିବାକୁ ଲାଗିଲେ ଏବଂ ସେତେବେଳେ ଚନ୍ଦ୍ରମା ଦେଖିକି ତାଙ୍କୁ ହସା ଆସିଲା ଏବଂ କହିଲେ, କେତେ ଛୋଟ ମୂଷା ଉପରେ ବାଳକଟା ବସିଛି। ତ ଭଗବାନ ଗଣେଶକୁ ବହୁତ ରାଗ ଆସିଲା ଏବଂ ସେ ଅଭିଶାପ ଦେଲେ ଚନ୍ଦ୍ରମାକୁ କି ତମେ ନିଜର ଆଲୁଅକୁ ହରେଇ ଦେବ। ଚନ୍ଦ୍ରମାକୁ ନିଜର ଭୁଲର ଏହସାସ ହେବାକୁ ଲାଗିଲା। ସେ ନିଜର ଆଲୁଅକୁ ହରେଇବାରେ ଲାଗିଲେ ଏବଂ ଚନ୍ଦ୍ରମା ଭଗବାନ ଗଣେଶ ପାଖକୁ ଗଲେ, ପ୍ରାର୍ଥନା କଲେ କି ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ତ ଭଗବାନ ଗଣେଶ କହିଲେ, ରିଟର୍ଣ୍ଣ ତ କରିହେବନି ଶ୍ରାପ, ମୁଁ ଗୋଟେ ସଲ୍ୟୁସନ୍ ବାହାର କରୁଛି। ତ ସେତେବେଳେ ଭଗବାନ ଗଣେଶ ଗୋଟେ ସଲ୍ୟୁସନ୍ ବାହାର କଲେ। ତ ସଲ୍ୟୁସନ୍ ବାହାର କରିବାରେ ଲାଗିଲେ, ତ ଠିକ୍ ଅଛି, ତମେ ଗାୟବ ହୋଇଯିବ, କିନ୍ତୁ ତମେ ଧୀରେ ଧୀରେ ଦେଖିବାରେ ଲାଗିବ। ସେକେଣ୍ଡ ଲେସନ୍ର ସାର ହେଉଛି, ନିଜର ସେଲ୍ଫ ରେସ୍ପେକ୍ଟକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଯାହାକୁ ରାଗ ଆସୁଛି, ତାକୁ କ୍ଷମା କରିବାକୁ ଆସିବାକୁ ପଡ଼ିବ। ଥାର୍ଡ଼ ଲେସନ୍ ହେଉଛି, ଭଗବାନ ଗଣେଶକୁ କାହିଁକି ଗଜାନନ ବୋଲି କୁହାଯାଏ? ଗଜାନନ ଅର୍ଥାତ୍ ହାତୀ ମୁଣ୍ଡ। ହାତୀମାନେ ଅଧିକ ସିଆଣିଆ, ଅଧିକ ବୁଦ୍ଧିଆ। ସାଇନ୍ସ ମଧ୍ୟ ପ୍ରମାଣ କରିସାରିଛି କି ସମସ୍ତଙ୍କ ନ୍ୟୁରନ୍ ଠାରୁ ହାତୀମାନଙ୍କ ନ୍ୟୁରନ୍ 3 ଗୁଣରେ ଅଧିକ। ସେମାନେ ଅଲଗା ଅଲଗା ଭାଷା ବୁଝିପାରନ୍ତି ଏବଂ ଇମୋସନାଲ୍ ମଧ୍ୟ ହୁଅନ୍ତି। ଥାର୍ଡ଼ ଲେସନ୍ ସାର ହେଉଛି, ଆପଣମାନେ ମଧ୍ୟ ସ୍ମାର୍ଟ ଆଉ ଇମୋସନାଲ୍ ହୋଇପାରିବେ ସେମ୍ ଟାଇମ୍ରେ। ଫୋର୍ଥ ଲେସନ୍, କ'ଣ ଭଗବାନ ଗଣେଶକୁ କେବେ ପ୍ରୋବ୍ଲେମ୍ ଆସେ ନାହିଁ? ଭଗବାନ ଗଣେଶକୁ ଆମେ ବିଘ୍ନହର୍ତ୍ତା ମଧ୍ୟ କୁହନ୍ତି। ବିଘ୍ନ ଅର୍ଥାତ୍ ପ୍ରୋବ୍ଲେମ୍, ଯିଏ ପ୍ରୋବ୍ଲେମକୁ ବିନାଶ କରିଥାଏ। ଏହାର ଅର୍ଥ ଏଇଟା ନାହିଁ କି ତାଙ୍କ ଲାଇଫରେ କେବେ ପ୍ରୋବ୍ଲେମ୍ ଆସିନି। କୁରୁକ୍ଷେତ୍ରରେ ପାଣ୍ଡବ ଆଉ କୌରବ ମଧ୍ୟରେ ଯେତେବେଳେ ଯୁଦ୍ଧ ସରିଲା, ବ୍ୟାସ ମୁନି ମହାଭାରତ ଲେଖିବା ପାଇଁ ଜିମ୍ମେଦାରୀ ନେଲେ। ଇନଫର୍ମେସନ୍ ଏତେ ଥିଲା କି କିଏ ଏତେ ସ୍ପିଡ଼ରେ ଲେଖିପାରିବ, ଯେତେ ସ୍ପିଡ଼ରେ ବ୍ୟାସ ମୁନି କହୁଛନ୍ତି। ତ ଭଗବାନ ଗଣେଶକୁ ବାଛାଗଲା। ଭଗବାନ ଗଣେଶ ତ ରାଜି ହେଲେ, କିନ୍ତୁ ଗୋଟେ ସର୍ତ୍ତ ରଖିଲେ କି ଯେଉଁଠି ମୁଁ ବୁଝିପାରିବିନି, ସେଇଠି ମୁଁ ଲେଖା ବନ୍ଦ କରିଦେବି। ବ୍ୟାସମୁନି ରାଜି ହେଲେ ଏବଂ ଭଗବାନ ଗଣେଶ ମହାଭାରତ ଲେଖିବାରେ ଲାଗିଲେ। ଏମିତି ଏକ ସିଚୁଏସନ୍, ଏମିତି ଏକ ସମୟ ଆସିଲା, ପେନ୍ର ଆଗ ହିସା ଭାଙ୍ଗିଗଲା ଏବଂ ଭଗବାନ ଗଣେଶ କ'ଣ କରିବେ? ନିଜର ଗୋଟେ ଦାନ୍ତକୁ ଭାଙ୍ଗିକି ମହାଭାରତ ଲେଖିଲେ ଏବଂ ସମ୍ପୂର୍ଣ୍ଣ କଲେ। ବ୍ୟାସମୁନି ଖୁସି ହୋଇକି ତାଙ୍କୁ ଏକଦନ୍ତ ବୋଲି ନାମରେ ନାମିତ କଲେ। ଏକଦନ୍ତ ଅର୍ଥାତ୍ ଗୋଟିଏ ଦାନ୍ତ। ଫୋର୍ଥ ଲେସନ୍ର ସାର ହେଉଛି, ଲାଇଫରେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ତାର ଏଣ୍ଡ ହୋଇନଥାଏ। ତାର ସଲ୍ୟୁସନ୍ ଆପଣଙ୍କୁ ନିଜେ ହିଁ କାଢ଼ିବାକୁ ପଡ଼ିବ।